ଆହୁରି ଭିତରକୁ ସୁଡ଼ଙ୍ଗ ଅଛି।
ଆଜ୍ଞା।
ସେ ସୁଡ଼ଙ୍ଗକୁ କେହି ଯାଇପାରନ୍ତିନି, ଚାରିପଟ ପରିଭ୍ରମଣ କରିକି ଲୋକ ଆସନ୍ତି।
ଜନ୍ମ ବାନ୍ଧି ଦେଇଛୁ ନା କ'ଣ? ପାଖକୁ ଆଣ ଟିକେ, ଉପରକୁ ଆଣ, ଉପରକୁ। ମୁଁ ଏକ୍ସପେକ୍ଟ କରିଥିଲି ଏମିତି କିଛି ୱେଦର ଏଇ ସାଇଡ଼୍ରେ। ତ ମୋର ରାଇଡ଼୍ ପାଖାପାଖି 34 କିଲୋମିଟର ହେଇଗଲାଣି। ତ ରାସ୍ତା ମଝିରେ ମୁଁ ଟିକେ ରହିଲି। ସାମ୍ନାରେ ଦେଖନ୍ତୁ କେମିତି ଦେଖାହେଉଛି, ଭ୍ୟୁ କେମିତି ଅଛି। ତ କିଛି ଭଲ ଫୁଟେଜ୍ ମିଳିଯିବ ଆଶା କରୁଛି। ତ ଆଜିର ଯେଉଁ ରାଇଡ଼୍ ହେଉଛି, ସେଇଟା ହେଉଛି କେଉଁଝର ଜିଲ୍ଲାର ଗଡ଼ଚଣ୍ଡୀକୁ, ଯେଉଁଟାକି ହଦଗଡ଼ ରାସ୍ତାରେ ହିଁ ଆସିଥାଏ। ବହୁତ ଜୋର ଆକ୍ଚୁଆଲି ସାମ୍ନାରେ ବର୍ଷା ଆସିଲାଣି, ଦେଖାଯାଉ। ତ ଦେଖିପାରୁଥିବେ, ଛେନାପତି ଛକରୁ ହଦଗଡ଼ ହଉ କିମ୍ବା ଗଡ଼ଚଣ୍ଡୀକୁ ବହୁତ ହି ବଢ଼ିଆ ରାସ୍ତା ରହିଛି। ତ ଆସିଗଲା ମୋ ଡେଷ୍ଟିନେସନ୍ ଗଡ଼ଚଣ୍ଡୀ। ବସ୍, ଜୁଆର ଅଛି, ବସ୍।
ସେଠି ଦେଖିଦେଲେନି, ଜାଣିଦେଲେନି।
ତୁ ଜାଣିଗଲୁ, ମୁଁ ଜାଣିପାରିବି ନା? ସେପଟେ ବର୍ଷା ହେଉଛି ବୋଧେ।
ବହୁତ। ଦେଖାଯାଉଛି ଛୋଟ ଛୋଟ, କିନ୍ତୁ ବହୁତ ବଡ଼।
ଏ ଜଙ୍ଗଲରେ ହାତୀ ଭାଲୁ ଫାଲୁ ଆସନ୍ତି ନା?
ବାବା।
ଆସନ୍ତି?
ସେଦିନ ବା ଏଇଠି ଆସିଥିଲେ, ଏଇଠି ବାହାରିଥିଲା ହାତୀ।
ଏଇଠି ବାହାରିଥିଲା ହାତୀ?
ଏଇ ଆଗରେ।
ହାତୀ ଆସନ୍ତି କୋଉପଟେ, ଯାଆନ୍ତି କୋଉପଟେ? ଏଇପଟେ?
ସେଇ ଚାଲନାହାନ୍ତି, ମୁଁ ଦେଖାଉଛି। ଦେଖିଲେ ନା ବାଟଟା?
ହଁ, ଏଇପଟେ।
ଏଇ ବାଟ ହାତୀ ଆସନ୍ତି।
ଏଇପଟେ ଆସନ୍ତି ହାତୀ।
ଏଇଆଡ଼େ ଜଙ୍ଗଲ ପୁରା ଯାଇଛି ସେପଟ ଚକର।
ଗଡ଼ଚଣ୍ଡୀ ମନ୍ଦିର, Hadgarh Wildlife Sanctuary welcomes you, Keonjhar Wildlife Division. କେହି ନାହାନ୍ତି।
କେହି ଆସିନାହାନ୍ତି, ବ୍ରାହ୍ମଣ ବି ଆସିନାହାନ୍ତି।
କ'ଣ ତୁମ ନାଁ କହିଲୁ?
ଗଣେଶ।
ଗଣେଶ। ତ ଗଣେଶ ମୋର ଜଣେ ସବସ୍କ୍ରାଇବର ଦେଖାହେଲେ ଠିକ୍ ଗଡ଼ଚଣ୍ଡୀ ଛକରେ, ତ ମୁଁ ତାଙ୍କୁ ନେଇ ଆସିଛି ମୋ ସହିତ। ତ ଆଜି ଦୁଇ ଜଣ ବୁଲିବୁ ଆଜି। ତ ସେଇଟା କ'ଣଟା, ଗେଷ୍ଟ ହାଉସ୍ କି ନା ଅଫିସ୍?
Forest guard.
Forest guard office ନାଇଁ? ତ ଗାଡ଼ି ଏଠି ରହିଲା। ତ ସେପଟେ ଯେମିତି କହିଲି, ସେପଟେ ଫରେଷ୍ଟ ଅଫିସର ଗୋଟେ ବିଲ୍ଡିଂ ଅଛି। ତ ଏଠୁ ଆଉ ଭିତରକୁ ଆପଣ ଗାଡ଼ି ନେଇପାରିବେନି। ଝରଣା ସାଉଣ୍ଡ ବଢ଼ିଆ ସେ ଶୁଭୁଛି। ତ ଏଠି ପିଇବା ପାଣି ଅଛି ନାଇଁ କି? ଏ ପାଣିଟା କି ପାଣି? ଟ୍ୟୁବୱେଲ୍ ପାଣି ନା?
ଝରଣା ପାଣି କନେକ୍ସନ କରାହେଇଛି, ପୁରା କିଲୋମିଟର ଆଗରୁ କନେକ୍ସନ କରାହେଇଛି।
ଭଲ ପାଣି ଟିକେ ଆସିବ ନାଇଁ କି? ଆସୁଛି ନା ପାଣି? ତ ଏଠି ଯେଉଁ ପାଣି ଅଛି, ସେଟା ବି ସେ ଝରଣା ପାଣି, କିନ୍ତୁ ବହୁତ ଆଗରୁ ଆସୁଛି, ସେଥିପାଇଁ ପାଣିଟା ଟିକେ ପରିଷ୍କାର ଥିବ ବା ଡ୍ରିଙ୍କେବଲ୍। ଏଇପଟେ ଝରଣା ଯାଉଛି ଆଉ ଆସୁଛି ଠିକ୍ ସାମ୍ନାରୁ। ଏଇପଟେ ମାଙ୍କଡ଼, ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ସେଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି। ମାଙ୍କଡ଼ ଲାଗିବେନି ତ ଗାଡ଼ିରେ?
ନା।
ତ ଲାଇଟ୍ ଜଳୁଛି, ମାନେ କେହି ଆସିନାହାନ୍ତି ବନ୍ଦ କରିବା ପାଇଁ। ତ ଏଠି ବି ସାର୍କେଲ କଟା ହେଇଥିଲା। ଗଡ଼ଚଣ୍ଡୀ ପାନ୍ଥଶାଳା ଏଇଟା। ମାଙ୍କଡ଼ମାନଙ୍କ ପ୍ରତି ସାବଧାନ, ସୂର୍ଯ୍ୟାସ୍ତ ଅବ୍ୟବହିତ ପୂର୍ବରୁ ଭକ୍ତପୀଠ ପରିତ୍ୟାଗ କରିବା ବାଞ୍ଛନୀୟ, ଗଡ଼ଚଣ୍ଡୀ ପରିଚାଳନା କମିଟି। ତ ଯାହା ବି ଲେଖା ହେଇଛି ପ୍ରିକସନ୍, ଏଠି ଆଡ଼ଭର୍ଟାଇଜ୍ ଅଛି, ଯାହା ବି ପୂଜା ପଦ୍ଧତି ଆପଣ କରିବେ ତାର କେତେ କ'ଣ ଖର୍ଚ୍ଚ ଆସେ, ସବୁ ବିବରଣୀ ରହିଛି ଏଠି। ତ ବହୁତ ଦିନ ଧରି ଲୋକ ଆସୁନଥିଲେ ଜଣାପଡ଼ୁଛି। ଦେଖିପାରୁଥିବେ ଏଠି କେମିତି ଶିଉଳି ଗଛ ହେଇଗଲାଣି ବର୍ଷାରେ। ତ ସାମ୍ନାରେ ରହିଲା ମନ୍ଦିର। ତ ଏପଟେ ଅଛି ହନୁମାନ ମନ୍ଦିର, ସେଠି ଅଛନ୍ତି ମା ଗଡ଼ଚଣ୍ଡୀ। ତ ଯେମିତି କହିଲେ, ଏଇଟା ହେଲା ହନୁମାନଙ୍କର ମନ୍ଦିର। ଏଠି ସାମ୍ନାରେ ରହିଲା ମା ଗଡ଼ଚଣ୍ଡୀଙ୍କ ମନ୍ଦିର।
ବର୍ତ୍ତମାନ ସୁଦ୍ଧା ନନା ଏଠି ଆସିନାହାନ୍ତି। ଯଦି ନନା ଆସିବେ, ତାହେଲେ ମନ୍ଦିରରେ ମାଆଙ୍କୁ ଟିକେ ଦର୍ଶନ କରିକି ଆମେ ଯିବୁ ଏଠୁ। ଏଇପଟ ରାସ୍ତା ତ। ତ ଏଇଟା ହେଲା ମାଆଙ୍କର ମନ୍ଦିର। ତ ଆମେ ଏଇପଟେ ଯାଉଛୁ, ଠିକ୍ ଅଛି। ବର୍ଷା ଦିନ, ପ୍ଲାଷ୍ଟିକ୍ କିନ୍ତୁ ପାହାଡ଼ ଉପର ପର୍ଯ୍ୟନ୍ତ ଅଛି, ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। ସବୁଆଡ଼େ ପଡ଼ିଛି ପ୍ଲାଷ୍ଟିକ୍, ଏଠି ଯିବା ଟିକେ କଷ୍ଟ ହେବ। ଚଟାଣ ଦେଖିପାରୁଥିବେ, ପୁରା ପ୍ଲେନ୍ ଅଛି, ପାଣି ବି ପଡ଼ିଛି। ତ ଆମେ ସାଇଡ଼୍ ଦେଇକି ଯାଉଛୁ। ଦେଖିପାରୁଥିବେ, ଏଠି ସବୁ ନାଁ ଲେଖିଛନ୍ତି ପଥରରେ, ଯିଏ ବି ଆସିଛନ୍ତି ଯେବେ। ଲେଖିବା ମୋ ମତରେ ଠିକ୍ ନୁହଁ, ସୁନ୍ଦର ଲାଗେନି, କିନ୍ତୁ ଯେହେତୁ ସେମାନେ ଆସିଛନ୍ତି ଲେଖିଦେଇ ଯାଇଛନ୍ତି। ଆଉ ତ ଏଇଟା ହେଲା ମାଆଙ୍କ ମନ୍ଦିର। ସେପଟେ ଦେଖିପାରୁଥିବେ ପାହାଡ଼ ଚୂଳ ଦେଖାହେଉଛି। ତ ଆମେ ଯାଉଛୁ ଆଉ ଟିକେ ଜଙ୍ଗଲ ଭିତରକୁ। ତ ଏଇପଟେ ରାସ୍ତା, ଏବେ ଟିକେ ଘଞ୍ଚ ଜଙ୍ଗଲ ଅଛି, ଯେହେତୁ ବର୍ଷା ଦିନ ଚାଲିଛି। ଝରଣା ସାଉଣ୍ଡ ପୁରା କ୍ଲିଅର ଶୁଭୁଛି। ତ ଏଠି ଦେଖିପାରୁଥିବେ ସବୁ ପଥର ଓଦା ଅଛି, କାଲି ରାତିରେ ବର୍ଷା ହେଇଛି। ରାସ୍ତା ଅଛି ଉପରକୁ ଜଣାପଡ଼ୁଛି। ସବୁଆଡ଼େ ସମସ୍ତଙ୍କ ଅଟୋଗ୍ରାଫ ଅଛି। ଦେଖିପାରୁଥିବେ କେମିତି ରାସ୍ତା ଅଛି ଏଠି। ଉପରକୁ ଯିବା ଏପଟେ।
ହଜାର ହଜାର ନାଁ।
ଏତେ ସୁନ୍ଦର ଜାଗା, ଏତେ ସାରା ପ୍ଲାଷ୍ଟିକ୍ ପଡ଼ିଛି। ତ ଏଠି ବି ଗୋଟେ ଦେଖିପାରୁଥିବେ ଛୋଟିଆ ଫଲ୍ ଭଳିଆ ଅଛି। ମୁଁ ସେଠି ଆପଣଙ୍କୁ ଫଲ୍ ଦେଖାଉଥିଲି। ତ ଝରଣା ସେଇପଟେ ଦେଇକି ଆସୁଛି ଉପରୁ। ତ ଏଠି ଗଣେଶ ମୋତେ କହୁଥିଲା କି ଏଠୁ ଚକ୍ର ତୀର୍ଥକୁ ରାସ୍ତା ଅଛି। ଦେଖିପାରୁଥିବେ ପାହାଡ଼ କେମିତି ଅଛି ଏପଟେ। ଯାହା ଆକାଶ ଟିକେ କ୍ଲିଅର ହେଲାଣି, ସୂର୍ଯ୍ୟ ବି ଆସିଲେଣି। ପାହାଡ଼ ଦେଖିପାରୁଥିବେ, ପୁରା ଚଟ୍ଟାଣ ଅଛି, କାନ୍ଥ ଭଳିଆ ଅଛି ପାହାଡ଼ଟା ପୁରା। ମନ୍ଦିର ପଛପଟେ ବହୁତ ଅଛି ଘଞ୍ଚ। ଏଠି ଗୋଟେ କ'ଣଟା ଅଛି, ବହୁତ ଭୟଙ୍କର ସାଉଣ୍ଡ କରୁଛି। ଝିଣ୍ଟିକା? ଏତେ ବଡ଼ ଝିଣ୍ଟିକା? ଓହୋ। ତ ଗଣେଶ କହୁଥିଲା କି ଏଠି ହାତୀ ବି ଆସୁଛନ୍ତି, ଭାଲୁ ବି ତ ଥିବେ।
ଭାଲୁ ସବୁ ଅଛନ୍ତି।
ଆମେ ଯିବା ଭିତରକୁ ଆହୁରି?
ଚାଲ।
ମୋତେ ଡରେଇ ଦେଉଛି ଆକ୍ଚୁଆଲି। ତମେ ଏଇପଟେ କୋଉପଟେ ଗୋଟେ ଆସିଲୁ, ଦେଖାଯାଉନି ଠିକ୍ ସେ ରାସ୍ତା କୋଉଟା। ବହୁତ ହି ଘଞ୍ଚ ଅଛି ଜଙ୍ଗଲ। ଏଠି ଗଡ଼ାଣି ଅଛି ବୋଧେ ଗୋଟେ। ନାଇଁ, ଗଡ଼ାଣି ନାହିଁ, ଜଷ୍ଟ ଟିକେ ଏମିତି ଅଛି ରାସ୍ତା ଅଛି, ଯେମିତି ଲାଗୁଛି ପୁରା ଯାଇହେବ। କିନ୍ତୁ ଦେଖିପାରୁଥିବେ ବହୁତ ଅନ୍ଧାରିଆ ଅନ୍ଧାରିଆ ରାସ୍ତା, ଲାଇଟ୍ ଆସୁନି ଭିତରକୁ। ଦେଖିପାରୁଥିବେ କେତେ ବଡ଼ ପଥର ଅଛି, ସେଥିରେ ଗଛ କେମିତି ସବୁ ଅଛି ଏଠି। ରଜ ଷ୍ଟାଇଲରେ ଦେଖାଯାଉଛି ଗଛ ଗୁଡ଼ିକ। କିନ୍ତୁ ଯେତେ ପାଖକୁ ପାଖକୁ ଯାଉଛି, ଝରଣା ସାଉଣ୍ଡ ସେତେ ଇଣ୍ଟେନ୍ସ ହେଉଛି, ବହୁତ ଜୋରରେ ଝରଣା ସାଉଣ୍ଡ ଶୁଭୁଛି। ତ ଏଇ ଆଖପାଖ ଦେଇ କେଉଁ ବାଟେ ଗୋଟେ ଝରଣା ଯାଉଛି ତଳକୁ। ଏ ରାସ୍ତା ଅଛି ଏପଟେ ଆଉ? ରାସ୍ତା କରିକି ଯିବା ପାଇଁ ପଡ଼ିବ। ଝରଣା ଏଇପଟେ, ଆମେ ଯିବା ଏପଟେ, ଏଇଠି ଏପଟେ ଯିବା। ତ ପୁରା ଖତରନାକ ଜାଗା, ମୁଁ ବସି ବସି ଯାଉଛି ପୁରା ଏପଟେ। ହଁ, ବର୍ଷା ହେଇଛି ସେଇଥିପାଇଁ। ଆରେ ବାহ, ଏଟା ବହୁତ ବଢ଼ିଆ ଝରଣାଟେ ଅଛି, କିନ୍ତୁ ଦେଖିକି ଯିବେ, ଖସିଗଲେ ମୁଣ୍ଡ ପିଟି ହେଇଯିବ। ଆରେ ବାହ! ଅପ୍ସ।
ତ ବର୍ତ୍ତମାନ ଅଳ୍ପ ଟିକେ ବର୍ଷା ହେଇଛି। ଯେତେବେଳେ ବର୍ଷା ଦିନ ହୁଏ, ମୁଁ ପଚାରୁଥିଲି, ପାଣି ସେପଟେ ବି ଆସେ, ଟୋଟାଲ୍ ଏରିଆଟା ପୁରା ପାଣିରେ ଫୁଲ୍ ହେଇଯାଏ। ତ ଏଇ ଯେଉଁ ରାସ୍ତା ଦେଖୁନାହାନ୍ତି, ସାମ୍ନାରେ ପ୍ୟାସେଜ୍ ଭଳିଆ ଦେଖାହେଉଛି, ତ ପୁରା ଫୁଲ୍ ହେଇକି ପାଣି ଯାଏ। ଭାବୁଛନ୍ତି ତ କେତେ ପାଣି ଯାଉଥିବ ସେ ସମୟରେ। ଦେଖନ୍ତୁ, ତ ପ୍ୟାସେଜଟା ପୁରା ଫୁଲ୍ ହେଇଯାଏ ପାଣିରେ। ଏ ପଥରଟା ଲୋକ ସେଠୁ ଛିଡ଼ା ହେଇକି ଦେଖନ୍ତି ପାଣି ବର୍ଷା ଦିନମାନଙ୍କରେ। ସୁନ୍ଦର, ବହୁତ ହି ସୁନ୍ଦର ଜାଗା। କିନ୍ତୁ ବହୁତ ବଡ଼ ବଡ଼ ପଥର ଅଛି, ଯେମିତି ଚକ୍ରତୀର୍ଥ ବି ଥିଲା। ଦେଖନ୍ତୁ, ପଥରଟା ସେଇଠି ଜଷ୍ଟ ଲାଗିକି ଅଛି। ତ ପିକନିକ୍ ସମୟରେ ଯେଉଁ ଲୋକମାନେ ଆସନ୍ତି, ସେମାନେ ଏଇଠି ଗାଧାନ୍ତି ଆସିକି ଏଇ କୁଣ୍ଡରେ। ଦେଖିପାରୁଛନ୍ତି ତ, କୁଣ୍ଡ ଭଳିଆ ଅଛି, ଲୋକ ପଶିକି ଏଇଠି ଗାଧାନ୍ତି। ତ ଆକ୍ଚୁଆଲି ଏପଟେ ଗୋଟେ ରାସ୍ତା ଅଛି, ଆମେ ଯାଇକି ମନ୍ଦିର ପାଖରେ ବାହାରି ପାରିବୁ। ଆହୁରି ଉପରକୁ ମଧ୍ୟ ଯାଇହେବ, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଭାଲୁ ଫାଲୁ ବାହାରୁଛନ୍ତି, ଆମେ ଏଠୁ ବାହାରୁଛୁ ବର୍ତ୍ତମାନ। ତ ଏଠି କିଛି ବହୁତ ହି ସୁନ୍ଦର ଫଟୋ ଉଠେଇଛି ମୁଁ। ଯଦି ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ। ଆଇଡ଼ି ହେଲା Gautam4U, ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତ ଆପଣ ନିଶ୍ଚୟ ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମରେ। ବହୁତ ହି ସୁନ୍ଦର ଫଟୋ କିଛି ଉଠିଛି ଏ ଜାଗାର। ତ ଖରା ଟିକେ ଆସିଲାଣି, ଯାହା ହଉ। ତ ଗଣେଶ ଆଗରେ ଚାଲିଛି। ରାସ୍ତା କେତେ ସ୍ଲିପରି ଦେଖିପାରୁଥିବେ, ପାଣି ଅଛି ଲିଟରାଲି ପଥର ଉପରେ। ବହୁତ ସମୟ ରହିଲୁ ଏଠି, ପାଖାପାଖି ଘଣ୍ଟେ ହେଇଗଲା। ଆକ୍ଚୁଆଲି ଥରେ ବାହାରିକି ପଳେଇଥିଲୁ, ପୁଣି ଆମେ ରିଟର୍ନ କରିକି ଆସିଲୁ। ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି ଜାଗାଟା, ଆପଣଙ୍କୁ ଯିବା ପାଇଁ ଇଚ୍ଛା ହେବନି ଏ ଜାଗାରୁ। ଏବେ ସାବଧାନ ହେଇକି ଯିବା ପାଇଁ ପଡ଼ିବ ଏଇ ଜାଗାରେ ପର୍ଟିକୁଲାରଲି। ଚାଲ। ଦେଖିପାରୁଥିବେ, ପାହାଡ଼ର ପୁରା ଉପରେ ସେଇଟା ଗଛ ଦେଖାଯାଉଛି, ପୁରା ଉପରେ ଗଛ ଅଛି। ଯାହା ହଉ, ଗଣେଶ ଦେଖାହେଲା, ଗଣେଶ ଏତେ ବାଟ ଆଣିଲା ମୋତେ, ନହେଲେ ମୁଁ ଆସିପାରିନଥାନ୍ତି ଏକୁଟିଆ କେବେ ବି। ତ ପ୍ଲାନ୍ ହେଉଛି ଆଉଥରେ ଆସିବା ପାଇଁ। ଆସିଲେ ଆଉ କିଛି ଏକ୍ସଟ୍ରା ଟିକେ ଆମେ କରିବୁ ବୋଲି ପ୍ଲାନ୍ କରୁଛୁ, ଭିଡ଼ିଓ ଆସିଲେ ଜଣାପଡ଼ିବ। ବହୁତ ହି ବଢ଼ିଆ ଗୋଟେ ଫିଲିଙ୍ଗସ୍ ଆସିଲା। ଚକ୍ରତୀର୍ଥ ବି ଏମିତି ବଢ଼ିଆ ଲାଗିଥିଲା, କିନ୍ତୁ ଏଠି ୱାଟରଫଲ୍ ଏତେ ଉଚ୍ଚରୁ ନୁହଁ, କିନ୍ତୁ ବହୁତ ସୁନ୍ଦର ଅଛି। ଆପଣ ପୁରା ପାଖକୁ ଯାଇପାରିବେ ୱାଟରଫଲ୍ର। ସିଟ୍। ଆକ୍ଚୁଆଲି ଏ ପାହାଡ଼ର ଆହୁରି ଉପରକୁ ପୁରା ଟପ୍କୁ ଯାଇହେବ। ଉପରେ ବି ଗୋଟେ ଦେବୀଙ୍କ ମନ୍ଦିର, ଛୋଟ ମନ୍ଦିରଟେ ଅଛି, ସେଠିକି ବି ଲୋକ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯିବା ସେଫ୍ ନୁହଁ, ଯେହେତୁ ପୁରା ଘଞ୍ଚ ଜଙ୍ଗଲ ଅଛି। ଏବେ ଯିବା ଟିକେ ବି ଠିକ୍ ନୁହଁ। ଆମେ ଆକ୍ଚୁଆଲି ସେଇପଟେ ଆସିଥିଲୁ, ଏଇପଟେ ହେଇକି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଏପଟେ ଏକ୍ଜିଟ୍ କରିବୁ। ତ ଏଟା ବି ସେଇ ମନ୍ଦିର ପାଖକୁ ରାସ୍ତା ଅଛି। ଆମେ ପ୍ରଥମେ ଉପରକୁ ଟିକେ ଚଢ଼ିବୁ, ତାପରେ ପୁଣି ଓହ୍ଲେଇବୁ। ଆରେ, ଏପଟେ ତ ଜମା ରାସ୍ତା ହିଁ ଦେଖା ହଉନି, କୋଉ ପଟେ ନେଇ ଆସିଲୁ? ତ ଦେଖିପାରୁଥିବେ, ପୁରା ଚଟାଣ ଅଛି ସିଧା ଉପରକୁ ଏପଟେ। ତ ଏଠି ଜଣେ ଭାଇ ଥିଲେ, ସେ ଟିକେ ଶବ୍ଦ କଲେ, ମୁଁ ପୁରା ଡରିଗଲି। ଏପଟେ ତ ଯେମିତି ଦେଖୁଛନ୍ତି, ଆମେ ଯାଇଥିଲୁ ଗୋଟେ ପଟେ, ଜଷ୍ଟ ରିଟର୍ନ କରୁଛୁ ଆଉ ଗୋଟେ ପଟେ। ସେ ମନ୍ଦିର ପାଖରେ ହିଁ ବାହାରିବୁ। ମାନେ ରାସ୍ତା ନଥିଲେ ବି ଜଣା ପଡ଼ିଯାଉଛି, ଆକ୍ଚୁଆଲି ରାସ୍ତା ରାସ୍ତା ଭଳିଆ ଲାଗୁଛି। ଏଇପଟେ ହେଇଥିବ ନିଶ୍ଚୟ, ଦେଖନ୍ତୁ। କିନ୍ତୁ ଚକ୍ରତୀର୍ଥର ଟିକେ ଅଡ଼ୁଆ କଥା, ସେଠି ଆପଣ ଯଦି ନ ଜାଣିଥିବେ, ରାସ୍ତା ପାଇବା ଭାରି କଷ୍ଟ ହେଇଯିବ। ତ ଯେଉଁମାନେ ଚକ୍ରତୀର୍ଥ ଭିଡ଼ିଓ ଦେଖିନ ବର୍ତ୍ତମାନ ସୁଦ୍ଧା, ମୁଁ ଦେଇଦେବି ଲିଙ୍କ୍ ଡେସ୍କ୍ରିପସନ୍ରେ, ଆପଣ ଯାଇ ଦେଖିଦେବେ। ଚକ୍ରତୀର୍ଥ ବହୁତ ହି ବଢ଼ିଆ ଜାଗା ଗୋଟେ, ଏମିତି ଆଡ଼ଭେଞ୍ଚରସ୍ ଜାଗାଟେ। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ଅଛି, ପାଖାପାଖି ତିନିଟା। ଆସିକି ସେ ମନ୍ଦିର ପାଖରେ ପୁଣି ବାହାରି ପଡ଼ିଲୁ। ଏତେ ବଢ଼ିଆ ଲାଗିଲା। ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲି ମୁଁ, ସେଥିପାଇଁ ଅଧିକ ଜାଗାଟା ମୁଁ ଏନ୍ଜୟ କରିପାରିଲି ବହୁତ ଭଲସେ। କିଛି ଲୋକ ଆସିଲେଣି ସେଠି।
ଦୈତ୍ୟର୍ଦଳିନୀ ଯା ମହି ସନ୍ମୋଳିନୀ ଯା ଧୂମ୍ରାକ୍ଷକଚଣ୍ଡମୁଣ୍ଡମଥିନୀ ଯା ରକ୍ତାର୍ବୁଦ୍ୟାସିନୀ ସତେ ଶୁମ୍ଭ ନିଶୁମ୍ଭ ଦୈତ୍ୟର୍ଦଳିନୀ ଯା ସିଦ୍ଧିଲକ୍ଷ୍ମୀ ପର ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାଦ ବିଶେଶ୍ୱରୀ ମା। ମା ଗଡ଼ଚଣ୍ଡୀଙ୍କର ପୂଜକ ନରେନ୍ଦ୍ର ଦାସ। ଏଠି ମା ଗଡ଼ଚଣ୍ଡୀ ଆବାହନ କାଳରୁ ସେ ଆବିର୍ଭାବ ହେଇକି ଏଠି ପୂଜା ଗଡ଼ଚଣ୍ଡୀ ରୂପେ ପୂଜା ପାଇ ଆସୁଛନ୍ତି। ଦୁର୍ଗାଙ୍କର ବିଜୟସ୍ଥଳୀ ହେଲା ପାହାଡ଼ ଉପରେ। ସେ ସ୍ୱପ୍ନ କରିକି ଖଣ୍ଡା ଫିଙ୍ଗିକି ମାଆଙ୍କ ବିଜୟସ୍ଥଳୀକି ଆସୁଛନ୍ତି। ଆଉ ନାଗନାଗୁଣୀ ବି ମାଆଙ୍କ ଆସ୍ଥାନକୁ ଆସନ୍ତି। ସେ ନାଗନାଗୁଣୀ ଗୋଟେ ମିନିଟ୍ ପରେ ସେମାନେ ଫେରିକି ପଳାନ୍ତି ତାଙ୍କ ଜାଗାକୁ।
ପ୍ରତ୍ୟେକ ଦିନ ଆସନ୍ତି?
ସେମିତି ନାହିଁ, ତାଙ୍କ ଯେଉଁଦିନ ତାଙ୍କ ଇଚ୍ଛା ହେଲା ସେ ଆସିକି ମାଆଙ୍କ ପାଖର ଗୋଟେ ମିନିଟ୍ ସେ ରହିକି ଯାଆନ୍ତି।
ଆଜ୍ଞା। ଏଠି ନନା ଅନ୍ୟାନ୍ୟ ପର୍ବପର୍ବାଣୀ କ'ଣ ହୁଏ ଯେମିତି?
ଏଠି ହେଲା ଦୁର୍ଗା ପୂଜା। କିନ୍ତୁ ବଡ଼ ଧରଣ ହେଲା ମକର ମେଳା।
ମକର ମେଳା।
ବହୁତ ଲୋକ ସମାଗମ ଏଠି ହୁଅନ୍ତି। ଆଉ ବହୁତ ଦୋକାନ ବଜାର ବସେ ଏଠି। ଏ ଜାଗାରେ ବାଘ, ଭାଲୁ, ହାତୀ ସବୁ କିଛି ଆସୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ କାହାରି କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ।
ଜୈନ ମୂର୍ତ୍ତି?
ହଁ।
ଓହୋ।
ଆଉ ଇଏ ହେଲେ ବାବା ଶିବଶଙ୍କର ଅଭେଶ୍ୱର। ଆହୁରି ଭିତରକୁ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗକୁ କେହି ଯାଇପାରନ୍ତିନି। ଚାରିପଟ ପରିଭ୍ରମଣ କରିକି ଲୋକ ଆସନ୍ତି।
ସୁଡ଼ଙ୍ଗ କେତେ ବାଟ ଅଛି ନନା?
କେହି ଯାଇନାହାନ୍ତି, କେହି ଜାଣିନାହାନ୍ତି।
ଯାଇନାହାନ୍ତି? ଆଜ୍ଞା ଆଜ୍ଞା।
କେତେ ବାଟ ଅଛି ଜଣାନି। ଚିମିଡ଼ିଆ।
ଚିମିଡ଼ିଆ ନାଇଁ? ଓ, ଏଇପଟେ ସୁଡ଼ଙ୍ଗ ରାସ୍ତା ଅଛି।
ସେଇଟା।
ତ ଦେଖିପାରୁଥିବେ କେତେ ଚିମିଡ଼ିଆ ଅଛନ୍ତି ଏଠି। ସେମାନେ ଦିନରେ ଦେଖିପାରନ୍ତିନି, ସେଥିପାଇଁ ମୋତେ ଜାଣିପାରୁନାହାନ୍ତି। ଆଉ ଏଇପଟେ ଅଛି ଗୁମ୍ଫାକୁ ରାସ୍ତା।
ଏଇପଟେ ଆସ।
ଆଜ୍ଞା।
ରବି, ଗଣେଶ, ନାରାୟଣ, ଗରୁଡ଼, ହନୁମାନ।
କାର୍ତ୍ତିକେୟ, ହର ପାର୍ବତୀ, ନାରାୟଣ, ହନୁମାନ।
ଗଣେଶ, ଗରୁଡ଼।
ମାଙ୍କର ଦର୍ଶନ ହେଇଗଲା, ଯାହା ହଉ। ବହୁତ ହି ବଢ଼ିଆ ଜାଗା ଗୋଟେ ଆକ୍ଚୁଆଲି। ସେମାନେ କ'ଣ ମାଛ ଧରୁଛନ୍ତି ନା କ'ଣ କରୁଛନ୍ତି? ତ ଏଇଟା ଯେଉଁ ୱାଟରଫଲ୍ଟା ମନ୍ଦିର ପାଖ ଦେଇକି ଯାଇଛି, ଦେଖିପାରୁଥିବେ। ତ କିଛି ଲୋକ କଙ୍କଡ଼ା ଧରୁଛନ୍ତି ଝରଣାରେ। କଙ୍କଡ଼ା ମାଛ ଅଛନ୍ତି କହୁଛନ୍ତି ଏଠି। ପଡ଼ୁଛନ୍ତି ନା କଙ୍କଡ଼ା ପଡ଼ୁଛନ୍ତି ଏବେ? କେମିତି ଧରୁଛୁ ଦେଖା ଟିକେ। ସେ ବାଡ଼ିରେ କ'ଣ ଲଗେଇଛୁ ଦେଖା ଦେଖା। ବେଙ୍ଗ ବାନ୍ଧି ଦେଇଛୁ ନା କ'ଣ? ପାଖକୁ ଆଣ ଟିକେ, ଉପରକୁ ଆଣ, ଉପରକୁ ଆଣ। ସେ ବାଡ଼ିରେ ବେଙ୍ଗକୁ ମାରିକି ବାନ୍ଧି ଦେଇଛୁ ଏ? ଓହୋ, ସେଇଟାକୁ ପୁରଉ ସେ ଗାତରେ ନା ପଥର ତଳେ? ଏଟା ପୁରା ପ୍ରିମିଟିଭ୍ ଟେକ୍ନିକ୍ ହେଇଗଲା। ତ ଏଇଟା ଥିଲା ପୁରା ଭିଡ଼ିଓ ଗଡ଼ଚଣ୍ଡୀ ମନ୍ଦିର ପାଖରୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ କମେଣ୍ଟରେ ଲେଖନ୍ତୁ ଯଦି ଆପଣଙ୍କ ଆଖପାଖରେ ଏମିତି ଆଡ଼ଭେଞ୍ଚରସ୍ ଜାଗା ଅଛି, ମୁଁ ଟ୍ରାଏ କରିବି ଯିବା ପାଇଁ। ତ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ରହିଲା। ମୋ ସହିତ ଗଣେଶ ଥିଲା, ସବୁଠୁ ବଢ଼ିଆ ସପୋର୍ଟିଭ୍ ରହିଲା ଭାରି। ଦେଖିପାରୁଥିବେ, ଧୀରେ ଧୀରେ ଲୋକ ବଢ଼ୁଛନ୍ତି। 5-6ଟା ବାଇକ୍ ରହିଲାଣି। ଖରା ବି ଆସିଗଲାଣି। ବର୍ତ୍ତମାନ ଟାଇମ୍ ହେଇଛି 11:23। ପୁରା ଭଦ୍ରକରୁ ହେଇଥିଲା 39.4 କିଲୋମିଟର, ମାନେ ମୋ ଘର ପାଖରୁ ପୁରା। ତ ଖରା ଆସିଲା ପରେ ଜାଗାଟା ଆଉ ଟିକେ ଭଲ ଲାଗୁଛି। ଆମେ ଯେତେବେଳେ ଆସିଥିଲୁ, ପୁରା ମାନେ ଅନ୍ଧାର ହିଁ ଥିଲା କହିବା ପାଇଁ ଗଲେ। ତ ଦେଖନ୍ତୁ ସେପଟେ କେମିତି ପାହାଡ଼ ଦେଖାହେଉଛି, ପୁରା ଯେମିତି ଗୋଟା ଗୋଟା ପିଲର ଭଳିଆ ପାହାଡ଼ ପଥର ଉପରକୁ ଉଠୁଛି। ବହୁତ ହି ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ତ ଗଡ଼ଚଣ୍ଡୀକୁ ଲାଗିକି ଆଉ ଗୋଟେ ଲେକ୍ ଅଛି। ସେ ଲେକ୍ ନାଁ କ'ଣ? ସୁନା ସୁନା ଘାଇ। ତ ସେ ଲେକ୍ର ନାଁ ହେଲା ସୁନା ଘାଇ ଲେକ୍। ଛୋଟିଆ ଲେକ୍ଟେ, କିନ୍ତୁ ବହୁତ ହି ସୁନ୍ଦର। ତ ସେଇଟା ରହିଲା ସୁନା ଘାଇ ଲେକ୍। ବର୍ତ୍ତମାନ ଭ୍ୟୁ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ସ୍କାଏ ଅଛି ପୁରା ବ୍ଲୁ ବ୍ଲୁ, ଆଉ ପାହାଡ଼ ବି ଗ୍ରୀନ୍ ଗ୍ରୀନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଆକ୍ଚୁଆଲି ରାସ୍ତା ଟିକେ ଖୋଳା ହେଇଯାଇଛି, ତ ମୁଁ ଭାବୁଛି ଯିବିନି। ମୁଁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ମୋ ଜର୍ଣ୍ଣିକି। ଆକାଶଟା ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମେ ବି ଗୋପ୍ରୋରେ ହିଁ ଦେଖାଯାଉଛି, ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଠିକ୍ ଅଛି, ଏଇ ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.